ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ନୋଟିଫିକେସନ ଆପଣଙ୍କର ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫର କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ତାକୁ ଆପଣ ଦୂର କରିପାରିବେ। ଏବଂ ଯେମିତି ସବୁବେଳେ ମୁଁ କହିଛି, ଯଦି ଆପଣ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଆପଣମାନେ ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ଏବଂ ଲାଇକ୍ ନିଶ୍ଚିତ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ ବୃଷ ରାଶି କେମିତି କଟିବ। ଦେଖିବା ପାଇଁ ଗଲେ ଏ ମାସରେ ଆପଣଙ୍କର କାର୍ଯ୍ୟର ଟିକେ ବିଳମ୍ବ ଦେଖାଦେବ ଏବଂ ସାହାଯ୍ୟ ସହଯୋଗ ମିଳିବ ଲୋକମାନଙ୍କ ଠାରୁ ଆରମ୍ଭ କରି ଆପଣ ଫ୍ୟାମିଲି ଏବଂ କୌଣସି ସାଙ୍ଗମାନଙ୍କ ତରଫରୁ ଆପଣ ସାହାଯ୍ୟ ସହଯୋଗ ପାଇବେ ଏବଂ ଦେହ ଆପଣଙ୍କ ପ୍ରାୟ ଭଲ ରହିବ। ଏ ମାସରେ ବହୁତ ହସ ଖୁସିରେ କଟିବ ଏବଂ ଇନକମ୍ ସୋର୍ସ ବହୁତ ଭଲ ଅଛି। ଏ ମାସ ଇନକମ୍ ଆପଣଙ୍କର ବହୁତ ଟଙ୍କା ଇନକମ୍ କରିବେ ଏବଂ ଚାକିରିରେ ଆପଣଙ୍କର ଯୋଉ ନର୍ଭସ ହଉଥିଲେ, ଚାକିରିରେ ଟିକେ ଆପଣ ଉତ୍ସାହ କମ ଦେଖାଉଥିଲା, କିନ୍ତୁ ଏ ମାସରେ ଉତ୍ସାହ ଆପଣ ଟିକେ ବଢିବ ଏବଂ ଆଶା ଟିକେ ମଧ୍ୟ ବଢିବ। ଏବଂ ଇନକମ୍ ଯୋଉ ଆପଣ କରିବେ, ଟଙ୍କା ଇନକମ୍ ଆୟ ବ୍ୟୟ ପ୍ରାୟ ସମାନ ରହିବ। ଏବଂ କହିବା ପାଇଁ ଗଲେ ବ୍ୟବସାୟରେ ମଧ୍ୟ ଧାର କରଜ ଆପଣ କରିବେ। ଯଦି ପାରୁଛନ୍ତି ବ୍ୟବସାୟର ଧାର କରଜ କରନ୍ତୁ ନାହିଁ। ଏହା କରିବା ଦ୍ୱାରା, ଯେମିତି ଆପଣମାନେ ଜାଣନ୍ତି ଏବେ ଡାଉନ ସିଜିନ, ଏବେ ଯଦି ଧାର କରଜ ଆପଣ କରନ୍ତି, ତାହେଲେ ଆପଣଙ୍କ ଧନ ଅନନେସେସରି ଖର୍ଚ୍ଚ ହେଇଯିବ ଏବଂ ଇନକମ୍ ଆପଣଙ୍କର ପର ମୁହୂର୍ତ୍ତରେ କମିଯିବ, ଯେତେବେଳେ ଦ୍ୱାରା ଆପଣ ଧାର କରଜ ଯୋଉ କରିଥିବେ ସୁଝି ପାରିବେନି, ଲୋକଙ୍କଠୁ ଅପଦସ୍ଥ ହେବେ। ତ ସବୁଠୁ ବେଟର ହବ ଆପଣ ଧାର କରଜ ନ କରିବା ପାଇଁ। ଏବଂ ଯଦି ବିଦ୍ୟାର୍ଥୀ ହେଇଯିବେ, ପଢାପଢି ଯଦି ଆପଣ କରୁଥିବେ, ପଢାପଢିରେ ଆପଣଙ୍କର ଶୁଭ ଫଳ ଅଛି ଏବଂ ପଢାପଢିରେ ଆପଣ ଉନ୍ନତି କରିବେ। ଏବଂ ତା ସହିତ ଆପଣ ଯଦି ପଢାରେ ଆପଣଙ୍କର ଟିକେ ନର୍ଭସ ହଉଛନ୍ତି କିମ୍ବା ପଢାପଢିରେ ଆପଣ ଟିକେ ମାଇଣ୍ଡ କନଷ୍ଟାଣ୍ଟ ରହୁନାହିଁ, ତାହେଲେ ଆପଣ ଟାୱାର ରଖନ୍ତୁ। ଗୋଟେ ଟାୱାର ହେଉଛି ଷ୍ଟଡି ଟାୱାର, ଯାହାକୁ ଏଜୁକେସନ ଟାୱାର ମଧ୍ୟ କୁହାଯାଏ। ଆପଣଙ୍କ ଯୋଉ ରୁମରେ ପାଠ ପଢୁଛନ୍ତି କିମ୍ବା ଯୋଉ ଟେବୁଲରେ ପାଠ ପଢୁଛନ୍ତି, ସେଇଠି ରଖି ପଢନ୍ତୁ। ଦେଖିବେ ଆପଣ ମାଇଣ୍ଡ କନଷ୍ଟାଣ୍ଟ ହବ ଏବଂ ପଢାରେ ଆପଣଙ୍କର ମନ ଲାଗିବ। ଏବଂ ଯଦି ପାରୁଛନ୍ତି, ମା ସରସ୍ୱତୀଙ୍କର ଗୋଟେ ଯନ୍ତ୍ର ଅଛି, ଯନ୍ତ୍ରକୁ ଆପଣଙ୍କ ପଢା ରୁମରେ ଲଗାନ୍ତୁ। ତା ସହିତ ଯଦି ଆପଣ ବିଦ୍ୟାର୍ଥୀ କିମ୍ବା କୌଣସି ଜବ୍ ପାଇଁ ଆପଣ ପଢାପଢି କରୁଥାନ୍ତି, ତାହେଲେ ମା ସରସ୍ୱତୀଙ୍କ ପୂଜା ଆରାଧନା କରନ୍ତୁ ଏବଂ ଯେତେବେଳେ ପାଠ ଆରମ୍ଭ କରୁଛନ୍ତି, ମା ସରସ୍ୱତୀଙ୍କର ମନ୍ତ୍ର ଆରମ୍ଭ କରି ପାଠ ଆରମ୍ଭ କରନ୍ତୁ। ଦେଖିବେ ପାଠ ଆପଣଙ୍କର ମନେ ରହିବ। ଏବଂ ତା ସହିତ ପାଠ ପଢିଲା ବେଳେ ମନେ ରଖିବେ, ସବୁବେଳେ ପୂର୍ବ ଦିଗକୁ ମୁଖ କରିକି ପାଠ ପଢିବେ। ଏହା ଦ୍ୱାରା ଆପଣଙ୍କର ଉନ୍ନତି ହେବ। ଏବଂ ଯଦି ଆପଣ ଜବ୍ ପାଇଁ ଟ୍ରାଏ କରୁଥାନ୍ତି, ଜବ୍ ଯଦି ଆପଣ ଚେଷ୍ଟା କରୁଥାନ୍ତି ଜବ୍ ପାଇଁ, ତାହେଲେ ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହା ଧାରଣ କରିବା ଦ୍ୱାରା ଆପଣଙ୍କର ସବୁ ବିଘ୍ନ ଦୂର ହେବା ସହିତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ସେକ୍ଟର ହଉ କି ପ୍ରାଇଭେଟ ସେକ୍ଟର ହଉ, ଭଲ ଜବ୍ ମିଳିଯିବ। ଏବଂ ବୃଷ ରାଶିରେ ଯେମିତି କହିବା ପାଇଁ ଗଲେ ଅକ୍ଟୋବର ମାସରେ ଭଲ ଅଛି, କିନ୍ତୁ ଡାଉନ ତ ରହିବ, ନେଗେଟିଭ ତ ରହିବ, ପଜିଟିଭ ରହିବ। ଏବଂ ଯେମିତି କହିବା କଥା ହଉଛି, ବ୍ୟବସାୟରେ ଆପଣଙ୍କ ଏବେ ଏ ମାସ ଇନଭେଷ୍ଟମେଣ୍ଟ ବଢାନ୍ତୁ ନାହିଁ। ଯେତିକି ବିଜନେସ ଆପଣ କରିଛନ୍ତି, ସେଇ ଇନଭେଷ୍ଟମେଣ୍ଟରେ ବ୍ୟବସାୟ କରନ୍ତୁ। ଯେତେବେଳେ ସମୟ ଭଲ ଆଜ୍ଞା ଆସିବ, ସେତେବେଳେ ଆହୁରି ଇନଭେଷ୍ଟମେଣ୍ଟ କରିକି ଆହୁରି ଆପଣ ଇନକମ୍ ଭଲ କରିପାରିବେ। ଏବଂ ଦେଖାଯାଉଛି କି ଏ ମାସରେ ଆପଣଙ୍କର ବନ୍ଧୁ ସହଯୋଗ ତ ବହୁତ ମିଳିବ, ହସ ଖୁସିରେ ଦିନ ବହୁତ କାଟିବେ ଏବଂ ଦେହ ମଧ୍ୟ ଟିକେ ମଝିରେ ଆପଣଙ୍କର ଖରାପ ହେଇପାରେ। ଯେମିତି ଦେଖାଯାଉଛି କି ଦେହ ଆପଣଙ୍କର ଟିକେ ଖରାପ ହବ, ଯେହେତୁ ମୌସମ ଚେଞ୍ଜ ହଉଛି, ଥଣ୍ଡା ଜ୍ୱର କାଶରେ ଆପଣ ପୀଡ଼ିତ ହେଇପାରନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରିବା ସହିତ ଯୋଗ ଅଭ୍ୟାସ କରନ୍ତୁ। ଏବଂ ଯଦି ପାରୁଛନ୍ତି, ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଗାଧୋଇ ସାରିଲା ପରେ ତୁଳସୀ ପତ୍ର ଟିକେ ମହୁ ଖାଆନ୍ତୁ। ଏହାଦ୍ୱାରା ସର୍ଦ୍ଦି ଥଣ୍ଡାରୁ ଆପଣ ବଞ୍ଚିବେ ଏବଂ ଥଣ୍ଡା ଜ୍ୱର ଏତେ ମାତ୍ରାରେ ଆପଣଙ୍କୁ ହବ ନାହିଁ। ଏବଂ ଧନ କ୍ଷୟ ମଧ୍ୟ ଦେଖାଯାଉଛି ଯେ ଟଙ୍କା ତ ଆପଣଙ୍କ କତି ବହୁତ ଟଙ୍କା ଏ ମାସରେ ପାଇବେ, ବହୁତ ଟଙ୍କା ବି ଇନକମ୍ କରିବେ। ଧନ ବି ମଧ୍ୟ ଆପଣଙ୍କର କ୍ଷୟ ହବ। ଧନ କ୍ଷୟ ହବ ମାନେ ଆପଣ ଘରରେ ଇଲେକ୍ଟ୍ରୋନିକ ଜିନିଷ କିଣିପାରିବେ, ନିଜର ପ୍ୟାଣ୍ଟ ସାର୍ଟ କିଣିପାରନ୍ତି କିମ୍ବା ଫ୍ୟାମିଲି ମାନଙ୍କ ପାଇଁ କୌଣସି ଜିନିଷ କିଣିପାରନ୍ତି, ଯୋଉଥିପାଇଁ ଆପଣଙ୍କର ଧନ ଅନନେସେସରି ଖର୍ଚ୍ଚ ହବାର ମଧ୍ୟ ଦେଖାଯାଉଛି। ସେଥିପାଇଁ ଚେଷ୍ଟା କରନ୍ତୁ, ଧନ ଅନନେସେସରି ଖର୍ଚ୍ଚ ଯଦି ହେଇଯାଉଥାଏ କିମ୍ବା ଧନ ଆପଣ ରଖିପାରୁନାହାନ୍ତି ପାଖରେ, ତାହେଲେ ଆପଣ ଅନଲାଇନରେ ଗୋଟେ ଫେଙ୍ଗସୁଇ କଏନ୍, ଚୀନର ଯୋଉଟାକି ବହୁତ ପ୍ରଚଳିତ, ସେ କଏନଟି ଦେଖିବେ ତିନୋଟି ମୁଦ୍ରା ବନ୍ଧା ହେଇଥିବ ଗୋଟେ ଲାଲ ରିବନରେ ଏବଂ ମଝିରେ ହଲ୍ ଥିବ। ତା ସହିତ ଏବଂ ସେ କଏନ୍ଟି ଗୋଲ୍ଡ ଟାଇପର, ଚୀନର ସେଇଟା ଫେନସୁଇ କଏନ୍ କହନ୍ତି। ଏଇ କଏନ୍ଟିକୁ ଆପଣ ମନି ପର୍ସ ଭିତରେ ରଖନ୍ତୁ, ଦେଖିବେ ଅନନେସେସରି ଯୋଉ ଫାଲତୁ ଟଙ୍କା ଗୁଡା ଖର୍ଚ୍ଚ ହଉଛି ସେ ଖର୍ଚ୍ଚ ବନ୍ଦ ହେଇଯିବ। ଆଉ ଯେତିକି ମାତ୍ରାରେ ଦରକାର ସେତିକି ଟଙ୍କା ଖର୍ଚ୍ଚ ହବ, ଫାଲତୁରେ ଟଙ୍କା ଆପଣଙ୍କର ପର୍ସରେ ରହିଲା ଦ୍ୱାରା ଆଉ ଖର୍ଚ୍ଚ ହବ ନାହିଁ। ଏବଂ ଯଦି ଧନ ସମସ୍ୟା ଦେଖାଯାଉଥିବା ବୃଷ ରାଶିର ବ୍ୟକ୍ତିମାନଙ୍କୁ ଗୋଟେ ସଜେସନ କହୁଛି, ଆପଣମାନେ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ। ଯେହେତୁ ଆପଣମାନେ ଯେମିତି ଜାଣିଛନ୍ତି ମହାଦେବଙ୍କର ବାହନ ହେଉଛନ୍ତି ବୃଷ, ଆପଣଙ୍କର ରାଶି ମଧ୍ୟ ବୃଷ, ସେଥିପାଇଁ ଭୋଲେ ବାବାଙ୍କର ଦର୍ଶନ କଲେ, ଭୋଲେ ବାବାଙ୍କୁ ଭକ୍ତି କଲେ ଆପଣ ସବୁ କାର୍ଯ୍ୟରେ ସଫଳ ହେବା ସହିତ ଧନ ଲାଭ ମଧ୍ୟ ହେବ। ଏବଂ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଯେକୌଣସି ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି କଥା ଟିକେ ଭାବିଚିନ୍ତି କୁହନ୍ତୁ, କାରଣ ଆପଣ ଯେତେବେଳେ କଥା କହନ୍ତି, ଯେତେବେଳେ କାହାକୁ କଣ କହନ୍ତି, ସେତେବେଳେ ଆପଣ ଟିକେ ଚିନ୍ତା କରନ୍ତି ନାହିଁ, ଯୋଉଦ୍ୱାରା କି ଅନ୍ୟ ଲୋକମାନେ ଆପଣଙ୍କୁ ଖରାପ ଭାବନ୍ତି। ଆପଣ ଅନ୍ the spot ମୁହଁରେ ଯେକୌଣସି କଥା କହିଦିଅନ୍ତି। ତ ଚେଷ୍ଟା କରନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଆପଣ ଯେକୌଣସି ଲୋକକୁ ଏମିତି କଥା ନ କୁହନ୍ତୁ ଯେ ତା ମନ ଦୁଃଖ ହବ କି ତା ଆତ୍ମାକୁ ବାଧିବ। ଏବଂ ଯେକୌଣସି ଲୋକ ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତି କେବେ ବି ପରିସ୍ଥିତିରେ ସବୁ ସାମ୍ନା କରିବା ପାଇଁ ରେଡି ହେଇକି ଥାଆନ୍ତି ଏନି ଟାଇମ୍। ତ ଆପଣ ଚେଷ୍ଟା କରନ୍ତୁ, ବୃଷ ରାଶିର ବ୍ୟକ୍ତି ବହୁତ ଭଲ, ଆପଣଙ୍କ ଲାଇଫ ବି ବହୁତ ଭଲ ଅଛି ଏବଂ ଏ ମାସରେ ମଧ୍ୟ ବହୁତ ଅଛି, ଅକ୍ଟୋବର ମାସରେ ବହୁତ ଭଲ ଆପଣଙ୍କର ଅଛି। ଭଗବାନ ଭଲ ବାବାଙ୍କୁ ଦର୍ଶନ କରନ୍ତୁ, ପ୍ରତ୍ୟେକ ଦିନ ତାଙ୍କୁ ସ୍ମରଣ କରନ୍ତୁ ଏବଂ ବାପା ମାଙ୍କ ସେବା କରନ୍ତୁ। ଗୋଟେ ବଡ ଜିନିଷ ହଉଛି, ଘରେ ଯଦି ଆପଣ ବାପା ମା ବଞ୍ଚିତ ଥାଆନ୍ତି ତାହେଲେ ଆପଣ ତାଙ୍କ ପାଦ ଛୁଇଁ ଯେକୌଣସି କାର୍ଯ୍ୟ କରନ୍ତୁ। ତା ସହିତ ଯଦି ବାପା ମା ନାହାନ୍ତି କିମ୍ବା ଯିଏ ବି ଅଛନ୍ତି ତାଙ୍କ ପାଦ ଛୁଇଁ ଯାଆନ୍ତୁ। ଆଉ ଯଦି ବାପା ମା ଯିଏ ମରିଯାଇଛନ୍ତି କିମ୍ବା ନାହାନ୍ତି ତାଙ୍କ ଫଟୋକୁ ମଧ୍ୟ ପ୍ରଣାମ କରି ଆପଣ ଘରୁ ବାହାରନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ ବୃଷ ରାଶି କହିବା ପାଇଁ ଗଲେ ଅକ୍ଟୋବର ମାସ ଆପଣଙ୍କର ବହୁତ ଭଲ ଅଛି ଏବଂ ହସ ଖୁସିରେ ମାସଟି କଟିବ। ଯଦି ଚ୍ୟାନେଲ ଦେଖୁଥାନ୍ତି, ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ, ତ ଯଦି ଆପଣ ଆମକୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଟିକେ ଲାଇକ୍ ବଟନ ଦବାନ୍ତୁ ଏବଂ ତା ସହିତ କମେଣ୍ଟ ବକ୍ସ ଯାଇ କମେଣ୍ଟ କରିଦିଅନ୍ତୁ, ଧନ୍ୟବାଦ ଦେଇପାରିବେ, ଆପଣ ଯାହା ସଜେସନ ଲେଖିପାରିବେ, ଓಂ ନମ ଶିବାୟ ଲେଖିପାରିବେ, ଜୟ ଜଗନ୍ନାଥ ଲେଖିପାରିବେ, ଯେକୌଣସି ଗୋଟେ କମେଣ୍ଟ ଦିଅନ୍ତୁ। ଯଦି ଆପଣ ଭିଡ଼ିଓ ଦେଖୁଥାନ୍ତି ଆପଣମାନଙ୍କୁ ରିକ୍ୱେଷ୍ଟ କମେଣ୍ଟ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।